ମଣିଷ ଜୀବନ କେତେ ଯେ ଯନ୍ତ୍ରଣାଦାୟକ ହୋଇଥାଏ, ସୁଖ ଦୁଃଖରେ ବନ୍ଧା ଏ ଜୀବନର ମୋଡ଼ କେତେବେଳେ ଯେ କେଉଁ ଆଡ଼କୁ ବୁଲିଯାଏ ତାକୁ କିଏ ଜାଣିଛି। ଯେଉଁ ବୟସରେ ନାତୁ ନାତୁଣୀଙ୍କ ସହ ନିଜର ସମୟ ବିତାଇବା କଥା, ଆଜି ସେହି ବୟସରେ ରୋଗଶଯ୍ୟାରେ ପଡ଼ି ମରଣର ବାଟକୁ ଅନେଇ ବସିଛନ୍ତି ଏହି ବୃଦ୍ଧା ମାଉସୀ ଜଣକ। ବସିବା ଉଠିବା ତ ବହୁତ ଦୂରରେ ଥାଉ, ତାଙ୍କ ପାଇଁ ଶୋଇବା ଶେଯରେ ଶୋଇ ତାଙ୍କ ଅବସ୍ଥା ଦିନକୁ ଦିନ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଦେହରେ ଜୀବନ ଥାଇ ମଧ୍ୟ ଶରୀରରେ ବ୍ୟାପିଗଲାଣି ପୋକ। ଆଉ ତାରି ଯନ୍ତ୍ରଣାରେ ସହି ସହି ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛନ୍ତି ଏ ବୃଦ୍ଧା ମାଉସୀ ଜଣକ। ପିଠି ସାରା ଭରି ରହିଛି ଅନେକ କ୍ଷତସ୍ଥାନ, ଯେଉଁ ଜାଗାରେ ସାଲୁ ସାଲୁ ହୋଇ ବୁଲୁଛି ଖାଲି ପୋକ। ଖଟ ଉପରେ କଦଳୀପତ୍ର ଖଣ୍ଡିଏ ପକାଇଦେଲେ ତାରି ଉପରେ ଛିଣ୍ଡା ଚାଦରଟିଏ ଘୋଡ଼େଇ ହୋଇ ପଡ଼ିଛନ୍ତି ସେ। ଦେହରେ ଲୁଗା ଦିହାତ ପିନ୍ଧିବାକୁ ମଧ୍ୟ କେଉଁଠି ଜାଗା ଟିକିଏ ଦେଖାଯାଏ ନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ଗ୍ରାମରେ। ଏହି ଗ୍ରାମର ଜଣେ ବୃଦ୍ଧା ବୟସର ଅପରାହ୍ନରେ ହତାଶ ହୋଇ ବିଛଣାରେ ପଡ଼ି ରହିଛି। ତାର ଜୀବିତ ଅବସ୍ଥାରେ ହଜାର ହଜାର ପୋକ ତାଙ୍କ ଶରୀରକୁ ସାଲୁବାଲୁ ହେଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ଖଣ୍ଡିଏ କଦଳୀପତ୍ର ଉପରେ ପଡ଼ି ଦିନ କାଟୁଛନ୍ତି ସେଇ ବୃଦ୍ଧା, ଯାହାକୁ ଦେଖିଲା ପରେ ଦୁଇ ଧାଡ଼ିର ଲୁହ ଆସିଯାଏ ସମସ୍ତଙ୍କ ଆଖିରେ। ଠିକ୍ ସେହିପରି ଭାବରେ ସଂକଳ୍ପ ପରିବାରର ସମସ୍ତ ସଦସ୍ୟଙ୍କ ମନକୁ ଆନ୍ଦୋଳିତ କରିଦେଇଥିଲା ଏହି ବୃଦ୍ଧାଙ୍କ ଛାତିଥରା ଦୃଶ୍ୟ। ଆଉ ସଭିଙ୍କ ମନରେ ଉଙ୍କି ମାରିଥିଲା ଗୋଟିଏ ପ୍ରଶ୍ନ, ସତରେ କ'ଣ ମଣିଷ ଜୀବନ ଏତେ କଷ୍ଟଦାୟକ ଓ ଅସହ୍ୟ ହୋଇପାରେ? ତେବେ ଏ ଘଟଣାଟି ମନାପଡ଼ା ଗ୍ରାମର ଦେଖାଯାଉଥିବା ବେଳେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ନିହାର ମହାନନ୍ଦଙ୍କ ନିକଟରୁ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ସଂକଳ୍ପ ପରିବାର। ସେହି ମହିଳାଙ୍କ ଏକମାତ୍ର ପୁଅ ନବଘନ ମହାନନ୍ଦ ଦିନ ମଜୁରୀ ଭାବରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ମାର ଚିକିତ୍ସା ପାଇଁ ଅସମର୍ଥ ପ୍ରକାଶ କରି ସଂକଳ୍ପ ପରିବାରକୁ ମାର ଚିକିତ୍ସା ନିମନ୍ତେ ଲିଖିତ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ କ୍ରମେ ସଂକଳ୍ପ ପରିବାରର ସଦସ୍ୟମାନେ ବୃଦ୍ଧ ପାର୍ବତୀ ମହାନନ୍ଦଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଅସ୍ତ୍ରୋପଚାର କକ୍ଷରେ ତାଙ୍କର ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଉଥିବା ସତ୍ତ୍ୱେ ବୃଦ୍ଧା ପାର୍ବତୀ ମହାନନ୍ଦଙ୍କ ଚିକିତ୍ସାରେ ଅବହେଳା ହେବା ସଚେତନତା ଅଭାବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ନିଜର ମହତ ପଣିଆ ପାଇଁ ପ୍ରଶଂସାର ପାତ୍ର ସାଜିପାରିଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।